ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମାହୁତି କରିବା ପରେ ଗଞ୍ଜାମ ମହିଳା ବିଜେଡିର ଏକ ପ୍ରତିନିଧି ଦଳ ଆଜି ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ କରିବା ସହ ଏହି ଘଟଣା କିପରି ଘଟିଲା ଏବଂ ତାଙ୍କୁ କେହି ବି ଏଥିରୁ ନିବୃତ୍ତ କାହିଁକି କଲେ ନାହିଁ, ସେ ନେଇ ଆଲୋଚନା କରିଥିଲେ। ଏହାପରେ ଖୁବ୍ ଶୀଘ୍ର ତଦନ୍ତ କରିବା ସହ କାର୍ଯ୍ୟାଳୟର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ମଧ୍ୟ କରିଥିଲେ।
ଗତକାଲିର ଯେଉଁ ମୀନାକ୍ଷୀ ମିଶ୍ର ଯେଉଁ ଦୁର୍ଭାଗ୍ୟଜନକ କାର୍ଯ୍ୟ କଲେ, ତ ତାର ମାନେ ଏଇଟା ପ୍ରଥମ କଥା ହେଲା, ଏସ୍ପି ଅଫିସ୍ ବା ପୋଲିସ ସରାଉଣ୍ଡିଂ ଭିତରେ ଏତେ ବଡ଼ ଘଟଣାଟା କେମିତି ହେଲା, ଆମେ ଏଇଟା ଜାଣିବାକୁ ଆସିଥିଲୁ। ଏସ୍ପି କହିଲେ ଯେ ସେମାନେ ଜାଣିପାରିଲେନି। ସେ ଯାହା ଜିନିଷ ଆଣିଥିଲେ, ଯେ କିରୋସିନ କି ପେଟ୍ରୋଲ କି ଯାହା ବି ଆଣିଥିଲା, ସେଟା ସେ ଲୁଚେଇକି ଯେହେତୁ ରଖିଥିଲା, ସେଥିପାଇଁ ସେମାନେ ଜାଣିପାରିଲେ ନାହିଁ। ଦାବି ଥିଲା, ଏମିତି କାହିଁକି ଘଟିଲା? ଗୋଟେ ପୋଲିସ ସରାଉଣ୍ଡିଂ ଭିତରେ ଜଣେ ଆସିକି ଆତ୍ମହତ୍ୟା କରିଦେବ, ତାହେଲେ ଏଇଠି କ'ଣ ଘଟିଲା ଯେଉଁଟାକି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା?
ତେବେ ଉକ୍ତ ସମୟରେ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ଶ୍ରୀମତୀ ମିଶ୍ର ତାଙ୍କୁ ସାକ୍ଷାତ କରିନାହାନ୍ତି କିମ୍ବା କୌଣସି ଆଲୋଚନା ମଧ୍ୟ କରିନାହାନ୍ତି ଏବଂ ସେ କିରୋସିନକୁ ଲୁଚାଇ ଆଣି ଆତ୍ମାହୁତି ଦେଇଥିବା ବେଳେ ଏହା ଦେଖି ଉପସ୍ଥିତ କର୍ମଚାରୀମାନେ ନିଆଁ ଲିଭାଇବା ସହ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏହା ସହ ଘଟଣାର ତଦନ୍ତ ଖୋଦ୍ ନିଜେ କରୁଥିବା ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର କହିଛନ୍ତି।
ମୀନାକ୍ଷୀ ମିଶ୍ର ଯେଉଁ ତାଙ୍କର ସୁଇସାଇଡ଼ ଆଟେମ୍ପ୍ଟ କାଲି କରିଥିଲେ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ, ତାକୁ ନେଇକରି ଗୋଟେ ମହିଳା ପ୍ରତିନିଧି ଦଳ ଆସିକରି ଆଜି ସାକ୍ଷାତ କରିଥିଲେ। ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ତାକୁ ଇନକ୍ୱାରି କରାଯିବା ପାଇଁ। ଏଟାକୁ ଯେହେତୁ ମୁଁ ନିଜେ ଏଇ କେସ୍ର ଇନକ୍ୱାରି କରୁଛି। ଟିକେ ସେଣ୍ଟିମେଣ୍ଟାଲ ଥିଲେ, ଯେଉଁ ତାଙ୍କର ପୁଅଙ୍କୁ ଯେଉଁ ଆରେଷ୍ଟ କରାଗଲା, ତାଙ୍କୁ ଆମର ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି ସେ ଅପେକ୍ଷା କରିବା ପାଇଁ କହିଥିଲେ ଏବଂ ଏଡ଼ିସନାଲ୍ ଏସ୍ପିକୁ ଡାକିବା ପାଇଁ ଯାଇଥିଲେ। ମୁଁ ଏଥିରେ ସ୍ପଷ୍ଟ କରିଦିଏ ଯେ କିଛି କହୁଛନ୍ତି ଯେ ଏଡ଼ିସନାଲ୍ ଏସ୍ପିକୁ ସେ ଦେଖା କରିଥିଲେ ନା, ସେ ଦେଖା କରିନଥିଲେ। ତାଙ୍କୁ ଡାକିବା ପାଇଁ ସେ ଯାଇଥିଲେ ଯେ ସାର୍ ଆସନ୍ତୁ, ଆପଣଙ୍କୁ କେହି ଜଣେ ଆସିଛନ୍ତି ଗ୍ରିଭାନ୍ସରେ। ଦେଖା କଲେ ନାହିଁ ଆଗରୁ ତ ସେ ନା ମୋତେ ଆଗରୁ ଦେଖା କରିଛନ୍ତି, ନା ମୋତେ ଫୋନ୍ କରିଛନ୍ତି, ନା କୌଣସି ତାଙ୍କ ତରଫରୁ କୌଣସି ଆଗରୁ ଗ୍ରିଭାନ୍ସ ବି ଆସିନି। ତ ସେ କହିଲେ ଯେ ନାଇଁ ସାର୍, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଯାଇଥିଲି ଏବଂ ମୁଁ ସେ ସେଣ୍ଟିମେଣ୍ଟାଲ ଥିଲେ ତାଙ୍କ ପୁଅର କେସ୍କୁ ନେଇକରି, ଯାହା ଆମକୁ ଜଣାପଡ଼ିଲା। ଏବଂ ବର୍ତ୍ତମାନ ଆମେ ତାଙ୍କୁ ରିକ୍ୱିଜିସନ୍ ଦେଇଛୁ, ଯାହା ଲିଗାଲ୍ ପ୍ରୋସିଜିଅର ଡକ୍ଟରଙ୍କର କୁ ରିକ୍ୱିଜିସନ୍ ଦିଆହେଇଥିଲା ତାଙ୍କର ଡିକ୍ଲାରେସନ୍ ନୋଟ୍ କରିବା ପାଇଁ ଏବଂ ସମସ୍ତ ଲିଗାଲ୍ ପ୍ରୋସିଜିଅର ଆମେ ପୁରା କରିଛୁ। ଏବଂ ଯେହେତୁ ମୁଁ କହିଲି ଯେ ଏଇଟା ଯେହେତୁ ଏ ଅଫିସ୍ ପରିସର ଭିତରେ ହେଇଥିଲା, ତ ମୁଁ ନିଜେ ଏହାର ତଦନ୍ତ କରୁଛି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।